Hello everyone, welcome to my channel. ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ଆମେ ଆସିଛୁ ମନ୍ଦିରକୁ, ଶିବ ମନ୍ଦିରକୁ। ଦେଖନ୍ତୁ, ଶିବଙ୍କର ପୂଜା ହେଉଛି। ଫୁଲ, ବେଲପତ୍ର, କ୍ଷୀର ଏସବୁ ଅର୍ପଣ କରିକି ଶିବଙ୍କୁ ପୂଜା କରିଛନ୍ତି ନନା। ଆପଣମାନେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗ୍ରହଣ ପଡ଼ୁଥିବାରୁ ସବୁକିଛି ପୂଜା ପର୍ବ ସବୁ ବନ୍ଦ ରହିବ। ତ ସେଥିପାଇଁ ତା ପୂର୍ବ ଦିନରୁ ହିଁ ଆମେ ଆସି ଯାଇଥିଲୁ, ଶିବ ଦର୍ଶନ କରିଥିଲୁ।
ଧୂପମାଘ୍ରାପୟାମି ସ୍ୱାହା, ଦୀପं ଦର୍ଶୟାମି ସ୍ୱାହା, ନୈବେଦ୍ୟं ନିବେଦୟାମି ସ୍ୱାହା। ପ୍ରାର୍ଥये।
जवानतनुकृतशक्तिः छागोपरि स्थितौ गाढसुवर्णमालम्।
प्रभावविशति कृतसर्वगात्रं सञ्चिन्तयेदखिलसिद्धिविधानमात्रया।
नमः पुष्पाञ्जलिं समर्पयामि। ॐ श्री दक्षिणब्रह्मासनस्थापनमध्यस्थानि सर्वस्थानि सम्मार्जनकुशाः उपनमनकुशाः तिस्रः समिधः सुवासकार्यं निमित्तं।
एतत्पुनः
पवित्राज्यस्थाल्याम् आज्यपावहाज्यादिप्रथमं
शुभस्वसम्मार्जन।
मुणे ब्रह्मणे नमः, श्रीकृष्णाय नमः,
रुद्राय नमः।
मूलमन्त्रं अग्नौ प्रक्षेपमुपनिगमन सुवस्त्रप्रभ्युक्षणं पुनः
दक्षिणतो।
अधोमुखतया दक्षिणतो भूमो निधानमाज्योद्वासनं पवित्राभ्यामाज्योद्भवनं माज्याभ्यणं माज्ये सर्वनिरोधनमुपनिमनकुशानादाय उत्थाय गिरौ समित्रक्षीपोपसमिद्धानाद्वश्यसकृतिर्बोधयितादितिमास्मिनि हव्याजुहोतन।
स्वाहा।
समिद्धाय शोचीशीकृतं पित्रं जुहोतनग्नये जातवेदसे।
स्वाहा।
ॐ समिद्भिरग्निर्वते वर्धयामसि
स्वाहा।
प्रतीशो न सर्पा पूर्वो जातः सौवर्धयन्तः।
सैव जातं सदनिष्यमाणो मृत्युं गणना तिष्ठति सर्वतो मुखम्। स्वाहा।
सवितृभ्यां पुष्पाञ्जलिं समर्पयामि।
ब्राह्मणो ब्रह्मवर्चसे जायतां रश्मिराजन्यः दिव्याभिर्महारथो जायताम्।
ଦେନ୍ ନେକ୍ସଟ ଅଛି ଏଠି ମଙ୍ଗଳାଙ୍କ ମନ୍ଦିର। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ, ଯେଉଁଠିକି ପୂର୍ଣ୍ଣାହୁତି ଦିଆହୁଏ। ଯଜ୍ଞରେ ବସନ୍ତି କର୍ତ୍ତା ହେଇକି ଜଣେ, ଆଉ ପୁରା ଫୁଲ୍ ଯେଉଁମାନେ ଚାହିଁବେ ସେମାନେ ଘିଅ ଅର୍ପଣ କରିପାରିବେ, ନଡ଼ିଆ, କଦଳୀ ଏସବୁ ଅର୍ପଣ କରିପାରିବେ ସେଥିରେ। ଆଉ ଏଠି ଯଜ୍ଞ ହୁଏ। ଏଇଟା ବିଶେଷ କରିକି କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ହୁଏ, କିନ୍ତୁ ଯେହେତୁ ଏଥର ଗ୍ରହଣ ପଡ଼ିଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ତା ପୂର୍ବ ଦିନ ହିଁ ହେଇଯାଉଛି। ଦେନ୍ ଏଠି ଦେଖନ୍ତୁ, ପୁରା ବିଷ୍ଣୁଙ୍କର 10ଟା ଅବତାରର ଚିତ୍ର ହେଇକି ତଳେ ଲେଖା ହେଇଛି। ଦ୍ୱିତୀୟରେ ହେଲେ କଚ୍ଛପ ଅବତାର, ତୃତୀୟରେ ବରାହ ଅବତାର, ସାଙ୍ଗରେ ହନୁମାନଙ୍କର ମୂର୍ତ୍ତି ବି ସବୁ ରଖାହେଇଛି। ମନ୍ଦିର ବେଢ଼ାରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ବି ରଖାହେଇଛି। ଆମର ଚତୁର୍ଥ ହେଲେ ନୃସିଂହ ଅବତାର। ଏଇଭଳି ଭାବେ 10ଟା ଅବତାର ପୁରାଙ୍କର ଚିତ୍ର ହେଇଛି, ତା ସାଙ୍ଗରେ ଲେଖା ବି ଅଛି ବାମନ ଅବତାର ନେକ୍ସଟ। ଇଏ ଆମର ହେଲେ ଷଷ୍ଠରେ ପରଶୁରାମ ଅବତାର, ସପ୍ତମରେ ଦେନ୍ ଶ୍ରୀରାମ ଅବତାର। ଦେନ୍ ନେକ୍ସଟ ଅଷ୍ଟମ ଅବତାର ହେଉଛନ୍ତି ହଳଧର ଅବତାର। ଦେନ୍ ନବମ ଅବତାର ହେଉଛନ୍ତି ବୁଦ୍ଧ ଅବତାର, ଯିଏକି ଶାନ୍ତିର ଅବତାର। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର ଆକ୍ଚୁଆଲି, ଆଉ ତାଙ୍କ ବେଢ଼ାରେ ପୁରା ବିଷ୍ଣୁଙ୍କର 10ଟା ଅବତାରର ଚିତ୍ର ହେଇଛି, ତାଙ୍କ ବିଷୟରେ ଲେଖା ହେଇଛି, ଶ୍ଲୋକ ବି ଲେଖା ଅଛି। ଦେନ୍ ଫାଷ୍ଟ ପ୍ରଥମ ଅବତାର ମୁଁ ଛାଡ଼ିକି ଯାଇଥିଲି, ହେଲେ ମତ୍ସ୍ୟ ଅବତାର, ଆଉ ତାଙ୍କ ସାମ୍ନାରେ ଏଇଟା ହେଲା ଯଜ୍ଞକୁଣ୍ଡ ରହିଛି। ଆଉ ଏଠି ଦେଖନ୍ତୁ, ମନ୍ଦିରର ବାଉଣ୍ଡ୍ରି ଭିତରେ କେତେ ସୁନ୍ଦର ଭାବରେ ଏମାନେ ଡେକୋରେଟ୍ କରିଛନ୍ତି।
ଆଉ ଲାଷ୍ଟରେ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି, ଦେଖିବେ ଆପଣ ଆଗକୁ। ଅରୁଣ ସ୍ତମ୍ଭ।
वन्दे सूर्यशशाङ्कवह्निनयन वन्दे मुकुन्दप्रिय वन्दे भक्तजनाश्रयं च वरद वन्दे शिवशङ्कर। ॐ नमस्ते
ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଏଠି ଦର୍ଶନ ସାରିକି ଆମେ 22 ପାହାଚରେ ଟିକେ ସମୟ ପାଇଁ ବସି ଯାଇଥିଲୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁରୁଜ ପକା ହେଇଛି ଆହେ ନୀଳ ଶୈଳ କରିକି। ଆଉ ଏଇଟା ହେଉଛି ସେଇ ମନ୍ଦିରର ଏଣ୍ଟ୍ରାନ୍ସ। ବହୁତ ବହୁତ ହି ସୁନ୍ଦର ମନ୍ଦିର। ଏଠି କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଚାଲିଛି। ଦେଖନ୍ତୁ, ଏଠି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ସବୁ କିଛି ଏଇ ଭିତରେ ଅଛି। ଆଉ ଯେଉଁମାନେ ପାଖାପାଖି ଲୋକ ସେମାନେ ନିହାତି ଜାଣିଥିବେ ଏଇଟା ଓମ୍ପି ଜଗନ୍ନାଥ ମନ୍ଦିର ବୋଲି ସମସ୍ତେ ଜାଣିଛନ୍ତି ଏ ମନ୍ଦିରକୁ। ଏବେ ସମସ୍ତେ ଫେରୁଛୁ ଆମେ।
କେମିତି ହେଲା ଦର୍ଶନ? ଭଲ?
ଫେରୁଛୁ ବର୍ତ୍ତମାନ ଘରକୁ ଦର୍ଶନ ସାରିକି। ହେଲା, ଭଲ ଦର୍ଶନ ହେଲା।
ବହୁତ ବଢିଆ ଦର୍ଶନ, ଶାନ୍ତି ଶାନ୍ତି। ସେତିକି ଖାଲି ଟିକେ ବାଟ ଚାଲିବାକୁ ପଡ଼ିଲା କଷ୍ଟ, ନହେଲେ ଦର୍ଶନ ବହୁତ।
ଏବେ 1 କିଲୋମିଟର ଭଳିଆ ଆମକୁ ଚାଲିକି ଯିବାକୁ ପଡ଼ିବ ଘରକୁ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍।